ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଷ୍ଟାଡିୟମ ରୋଡ ବିରଜା ନଗରରେ ଥିବା ମା ବିରଜାଙ୍କ ମନ୍ଦିରରେ ଚତୁର୍ଥ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ପୂଜା ବୁଧବାର ଦିନ ତ୍ରିବେଣୀ ଅମାବାସ୍ୟା ଦିନ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମା ବିରଜାଙ୍କ ଷୋଡ଼ଶ ପୂଜା, ବଡ଼ ସିଂହାର ବେଶ, ଚଣ୍ଡୀପାଠ, ଗୋ ପୂଜା, ଗୁରୁ ପୂଜା କରାଯାଇ ସମାପନ ହୋଇଥିଲା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୂଜା ପଦ୍ଧତି ଅନୁଯାୟୀ ପୂଜା, ଚଣ୍ଡୀ ପାଠ କରାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜକ କୈଳାସ ଦାସ ଏବଂ ଗୌରାଙ୍ଗ ପାଢ଼ୀ, ମାନସ ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଏହି ପୂଜା ଆଜି ଶେଷ ହୋଇଛି। ବହୁ ଶ୍ରଦ୍ଧାଳୁ ମନ୍ଦିରକୁ ଆସି ମାଙ୍କୁ ଦର୍ଶନ କରି ପୂଜା କରିବା ସଙ୍ଗେ ମାଙ୍କର ଆଶୀର୍ବାଦ ନେଇଥିଲେ। ଏହି ଅଞ୍ଚଳରେ ଚଣ୍ଡୀପାଠ, ଭଜନ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। 1500ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ମାଙ୍କ କଳସକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟ ଘଣ୍ଟ ସହିତ ଜୟ ମା ବିରଜା ଧ୍ୱନି କଳସ ବିସର୍ଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରେଇର ବିଧାୟକ ଆକାଶ ଦାସ ନାୟକ ଅତିଥି ଭାବେ ଯୋଗଦାନ କରିଥିଲେ। ମନ୍ଦିର ପରିଚାଳନା କମିଟିର ସଭାପତି ନିତ୍ୟାନନ୍ଦ ମହାଳିକ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, ଚନ୍ଦ୍ରମଣି ସାମଲ, କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ପାଢ଼ୀ, ସହ ସମ୍ପାଦକ ଭାଗ୍ୟଧର ମହାରଣା, ଉପଦେଷ୍ଟା ନିରଞ୍ଜନ ବିଶ୍ୱାଳ, ବିଜୟ କୁମାର ବରାଳ, କାମଦେବ ଦାସ, ପ୍ରକାଶ କୁଁୱର, ନିରଞ୍ଜନ ମଲ୍ଲିକ ଏବଂ ସଭ୍ୟ ସୁରେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ରମେଶ କାଣ୍ଡି, ଦିବ୍ୟାଂଶୁ ମହାନ୍ତି, ଶ୍ରୀମତ କୁମାର ସାହୁ, ଦିଲ୍ଲୀପ ମହାନ୍ତି, ଶ୍ରୀକାନ୍ତ ମହାକୁଡ଼, ପ୍ରକାଶ ଚନ୍ଦ୍ର ସାହୁ, ସଂଯୋଜକ ବୀରକିଶୋର ସାହୁ, ସ୍ମୃତିରଞ୍ଜନ ପଣ୍ଡା, ବିମାନ ଆଇଚ ସୁନୀଲ ଜେନା, ମହିଳା ନେତ୍ରୀ ସବିତା ଖୁଣ୍ଟିଆ, ମଞ୍ଜୁଲତା ସ୍ୱାଇଁଙ୍କ ସହିତ ଶତାଧିକ ଭକ୍ତ ଶୋଭାଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ସହରର ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଭକ୍ତମାନେ ପବିତ୍ର ପୂଜା ଉତ୍ସବରେ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ମାଙ୍କ ଦୁର୍ଲଭ ଦର୍ଶନ ପୂର୍ବକ କୃପାଲାଭ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ମମତା ଆଇଚ। ମୁଁ ଏଇ ବ୍ୟାସନଗରର ବାସିନ୍ଦା ଏବଂ ପ୍ରତିଦିନ ମୁଁ ମାଆଙ୍କ ଆଶ୍ରିତ ହୋଇ ପ୍ରତିଷ୍ଠା ଦିନଠୁ ମୁଁ ଏଠାକୁ ପ୍ରତିଦିନ ମୁଣ୍ଡିଆ ମାରିବାକୁ ଆସେ। ଆଉ ମାଆଙ୍କର ପ୍ରଚାର ନିମନ୍ତେ ଏଠି ଭାଇ ଠାକୁର ତାଙ୍କୁ ପ୍ରତିଷ୍ଠା କରିଛନ୍ତି। ମା ବିରଜାଙ୍କର ଦୟାରୁ ଏଠି ବ୍ୟାସନଗରବାସୀ ଭଲ ଖୁସିରେ ଶାନ୍ତିରେ ରହୁଛନ୍ତି। ସେ ତାଙ୍କର ଆଶୀର୍ବାଦରେ ଏ ମନ୍ଦିର କେମିତି ଉନ୍ନତି ଆହୁରି ଅଧିକ ହେଉ, ଏଠିକାର ଲୋକଙ୍କର ମଙ୍ଗଳ ହେଉ, ଏହା ହିଁ ମୋର କାମନା।
ମୁଁ ଚନ୍ଦ୍ରମଣି ସାମଲ, ଏ ନୂତନ ବିରଜାନଗରର ବିରଜା ମନ୍ଦିରର ମୁଁ ବରିଷ୍ଠ ଉପଦେଷ୍ଟା ଅଛି।
କ'ଣ କହିବା ଆଜି ସ୍ୱର୍ଣ୍ଣ ନକ୍ଷତ୍ର ଠାକୁରଙ୍କୁ ନେଇକି?
ବିରଜା ମାଆଙ୍କର ଆଜି ସ୍ୱର୍ଣ୍ଣକ୍ଷତ୍ର ଦିବସ ଉପଲକ୍ଷେ ଆଜି ବହୁ ସମାଗମ ହେଇଛି। ସକାଳୁ ପ୍ରଭାତରୁ 6ଟା ବେଳରୁ ଲୋକମାନେ ଆସିକି ଏଠି ଦର୍ଶନ କରୁଛନ୍ତି ଏବଂ ଭୋଗରାଗ ନେଇକି ଆସୁଛନ୍ତି। ଏବଂ ଆଜି ମଧ୍ୟ ଆମର ଅନ୍ନପ୍ରସାଦ ସେବନର ସୁବନ୍ଦୋବସ୍ତ ହେଇଛି ଏବଂ ଯଜ୍ଞର ମଧ୍ୟ ସୁବନ୍ଦୋବସ୍ତ ହେଇଛି। ଏବଂ ଅନ୍ନପ୍ରସାଦ ପାଇଁ ଆଜି ପ୍ରାୟ 1000 ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ଏ ଅଞ୍ଚଳବାସୀକୁ ମୁଁ ନିବେଦନ କରିମି, ଶାନ୍ତି ଶୃଙ୍ଖଳା ଭାବରେ ଆସିକି ତ ଅନ୍ନପ୍ରସାଦ ସେବନ କରିକି ଯାଆନ୍ତୁ।
ନିରଞ୍ଜନ ଘଡ଼େଇ, ବରିଷ୍ଠ ସଦସ୍ୟ, ମା ଦୁର୍ଗା ବିରଜା ମନ୍ଦିର କମିଟି। ଫରକ କିଛି ନାହିଁ, ମା ତ ଉଭୟ ଜାଗାରେ ମା ଅଛନ୍ତି। ଯେତେବେଳେ ଆମେ ପ୍ରଥମେ ଏଇଠି ବିରଜା ମନ୍ଦିର ମାନେ ଆରମ୍ଭ କଲୁ, ସେତେବେଳେ ବି ଏଇ ଜିନିଷ ଉଠିଥିଲା କି ମା ବିରଜା ଯାଜପୁରରେ ଅଛନ୍ତି, ତ ବ୍ୟାସନଗରରେ ନୂତନ ବିରଜା ମନ୍ଦିର ପ୍ରତିଷ୍ଠା ହେବା ଫଳରେ ଯାଜପୁର ଯେଉଁ ଆମର ପୀଠରେ କିଛି ଅସୁବିଧା ହେବ। ପରେ ସେଇଟା ଆମେ କାନୁନରେ ଲଢ଼େଇ ବି ହେଲା, ତହସିଲ ମାଧ୍ୟମରେ ଆମେ ତାକୁ ସମ୍ପାଦନ ସାରିଲୁ। କିନ୍ତୁ ମା ତ ସବୁ ଜାଗାରେ ରହିବେ। ତାରିଣୀ ଘଟଗାଁରେ ରହୁଛନ୍ତି ବୋଲି ତାରିଣୀ ମନ୍ଦିର ଅନ୍ୟ ଜାଗାରେ ପୂଜା ପାଇବେନି, ତାର କିଛି ଇଏ ନାହିଁ। ବିରଜା ମନ୍ଦିର ବ୍ୟାସନଗରବାସୀଙ୍କର, ଯାଜପୁରବାସୀଙ୍କର ମା ଆଉ ପ୍ରତିଷ୍ଠାତା ଦେବୀ ହେଉଛନ୍ତି ବିରଜା, ହେଉଛନ୍ତି ଯାଜପୁରର। ତେଣୁ ଯାଜପୁରରେ ମାଆଙ୍କର ବି ଜନ୍ମଦିନ ପାଳନ ହେଉଛି, ବ୍ୟାସନଗରରେ ବି ମାଆଙ୍କର ଜନ୍ମଦିନ ପାଳନ ହେଉଛି। ମାଆଙ୍କର ଜନ୍ମଦିନ ଏଇଟା ଚତୁର୍ଥ ବର୍ଷ ଆମ ବ୍ୟାସନଗରରେ ଚାଲିଛି। ବହୁତ ସ୍ୱରାଗମରେ ଲୋକମାନଙ୍କର ଯେଉଁ ଆସ୍ଥା ବିଶ୍ୱାସ ମାଆଙ୍କ ପ୍ରତି ରହିଛି, ସବୁ ଆସୁଛନ୍ତି। ଆଜି ଯେଉଁଟା ପ୍ରସାଦ ସେବନ ବି 1000 1200 ଲୋକଙ୍କର କରାହେଇଛି, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ମୁଁ ନିତ୍ୟାନନ୍ଦ ମହାଳିକ, ମା ବିରଜା ମନ୍ଦିର ପରିଚାଳନା ସମିତିର ସଭାପତି ଅଟେ। ଆଜି ହେଉଛି ଆଦ୍ୟଶକ୍ତି ମା ବିରଜାଙ୍କର ତ୍ରିବେଣୀ ଅମାବାସ୍ୟାରେ ତାଙ୍କ ଜନ୍ମଦିନ। ସେ ଜନ୍ମ ଦିବସକୁ ଆମେ ବ୍ୟାସନଗର ସହରରେ ଧୁମଧାମରେ ପାଳନ କରୁଛୁ। ଏଠି ବର୍ଷରେ ଦୁଇଥର ଆମେ ମାଆଙ୍କର ପୂଜା ଅନୁଷ୍ଠାନଟାକୁ ଠିକ୍ ଢଙ୍ଗରେ ନେଇଥାଉ, କାହିଁକିନା ଷୋଡ଼ଶ ପୂଜା ଯେଉଁ ହୁଏ, ମାଆଙ୍କ ଦୁର୍ଗା ପୂଜା ସମୟରେ ଯେଉଁ ଷୋଡ଼ଶ ପୂଜା ହୁଏ, ସେ ଷୋଡ଼ଶ ପୂଜା ଦୀର୍ଘ 17 ଦିନ, 18 ଦିନ, କେବେ 22 ଦିନ ମଧ୍ୟ ପଡ଼ିଛି। ଆମେ ସନ୍ଧ୍ୟା 7ରୁ ଆରମ୍ଭ କରିକି ଫେର ରେଷ୍ଟ କରୁ ରାତି 10 ପରେ। ଫେର ରାତି 10ରୁ ଫେର ଆମେ ଆରମ୍ଭ କରୁ ରାତି 2ଟା ପର୍ଯ୍ୟନ୍ତ। ଆମେ ଏଠି ହୋମଯଜ୍ଞ, ଚଣ୍ଡୀପାଠ ଆମେ ଶେଷ କରିଥାଉ। ଏଠି ମାଆଙ୍କର ପ୍ରତିବର୍ଷ ଏଠି ଯେଉଁ 4 ବର୍ଷ ଧରି ସ୍ବନକ୍ଷତ୍ର ଦିବସ ଏଇଟା ହେଉଛି ପାଳନ ହେଇଛି। ଏ 4 ବର୍ଷ ଭିତରେ ଆମେ ବହୁ ବାଧାବିଘ୍ନରେ ଏ ବ୍ୟାସନଗର ସହରରେ ଆପଣମାନଙ୍କର ସହଯୋଗ ସହାନୁଭୂତିରେ, ବେସିକାଲି ଆପଣଙ୍କର ନ୍ୟୁଜ୍ ଇନ୍ ୱାନ୍ ଓଡ଼ିଶାର ସାମ୍ବାଦିକ ବନ୍ଧୁ, ସୂର୍ଯ୍ୟାସ୍ତର ସାମ୍ବାଦିକ ବନ୍ଧୁ, ଆପଣଙ୍କର ପ୍ରତିଜ୍ଞା ସାମ୍ବାଦିକ ବନ୍ଧୁଙ୍କର ସମ୍ପୂର୍ଣ୍ଣ ସହଯୋଗ ସହାନୁଭୂତିରେ ଏଠି ମା ବିରଜାଙ୍କର ଯେଉଁ ନ୍ୟାୟବତୀ ୟାଙ୍କର ଯେଉଁ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ, ତାଙ୍କୁ ସର୍ବପ୍ରଥମେ ଆମେ ସ୍ୱାଗତ କରିଛୁ, ଧନ୍ୟବାଦ ଦେଉଛୁ। ତାଙ୍କର ଏଇଭଳି ପ୍ରସାର ପ୍ରସାର ମଧ୍ୟ ଜାରି ରଖିଥାନ୍ତୁ। ଆଜି ଏ ଯେଉଁ ମାଆଙ୍କର ଯେଉଁ ସ୍ବନକ୍ଷତ୍ର ଦିବସ ହେଇଛି, ଆମେ ଅନେକ ଭକ୍ତମାନଙ୍କ ପାଇଁ ଆମେ ପ୍ରସାଦ ସେବନ ବ୍ୟବସ୍ଥା ରଖିଛୁ, ଯେଉଁଟାକି ଏ ଅଞ୍ଚଳବାସୀ, ଏ ଗ୍ରାମବାସୀ, ଏ ୱାର୍ଡ଼ର 8 ନମ୍ବର ୱାର୍ଡ଼ର କାଉନସିଲର, ଏଠି ଚେୟାରପର୍ସନ୍ ମଧ୍ୟ 4 ନମ୍ବର ଏଠି ଯେଉଁ ଜଏଣ୍ଟ ଥିବାରୁ ଏଠି ସମ୍ପୂର୍ଣ୍ଣ ସହଯୋଗ ସହାନୁଭୂତିରେ ମା ବିରଜାଙ୍କର ସ୍ବନକ୍ଷତ୍ର ଦିବସ ଆମେ ପାଳନ କରିଛୁ।
ସୃଷ୍ଟି ସ୍ଥିତି ବିନାଶାନಂ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟ ନାରାୟଣୀ ନମସ୍ତୁତେ। ଓମ୍ ମା ବିରଜାୟ ନମ। ମା ଭଗବତୀ ଯାଜ୍ଞସେନୀ ମା ବିରଜା ବ୍ୟାସନଗର ପୀଠାଧୀଶ୍ୱରୀ ମା ଭକ୍ତର କଲ୍ୟାଣ, ଏ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଚତୁର୍ଥ ବର୍ଷରେ ମା ଜନ୍ମ ବାର୍ଷିକ, ଏ ଜନ୍ମ ବାର୍ଷିକର ପ୍ରାତ ସମୟରୁ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଘଟମଣ୍ଡଳାଦି ଦେବୀ ଦେବତା ପୂଜା, ଦେବୀଙ୍କର ନ୍ୟାସ, ମହାସ୍ନାନ, ମହା ଉପଚାର ପୂଜା କର୍ମ, ଭଗବତୀ ଜଗଧାତ୍ରୀଙ୍କର ପ୍ରସନ୍ନ ସହିତ ଏ ବିଶ୍ୱକୁ କଲ୍ୟାଣ ଉଦ୍ଦେଶ୍ୟରେ, ଭକ୍ତମାନଙ୍କୁ କଲ୍ୟାଣ ଉଦ୍ଦେଶ୍ୟରେ ଚତୁର୍ଥ ବର୍ଷର ଜନ୍ମବାର୍ଷିକ ପୂଜା ଅନୁଷ୍ଠିତ ହେଇଛି। ଆପଣ ଦେଖିପାରୁଥିବେ ଭକ୍ତଙ୍କର କିଭଳି ମାଙ୍କ ଦରବାରରେ ସମାଗମ ଏହିପରି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଆମେ ପଣ୍ଡିତ ମଣ୍ଡଳୀ ବର୍ତ୍ତମାନ ଚଣ୍ଡୀ ଯାଗଯଜ୍ଞ ଉପରେ କାର୍ଯ୍ୟରତ। ମୁଖ୍ୟ ଉଦ୍ଦେଶ୍ୟ ବିଶ୍ୱର କଲ୍ୟାଣ, ଭକ୍ତମାନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ।